ତାଙ୍କୁ ସାଇଡ଼୍ କରିଦିଅ।
ଭିକ୍ଟିମ୍ ତ ନିଶ୍ଚିତ ମୋର ଗୋଟେ ଦୁଃଖ ଅଛି। ମୁଁ ସେ ଜିନିଷଟା ମାନେ ମିଶିକି ଯେହେତୁ କହିଲି ପାଣ୍ଡିଆନ ସାର୍ଙ୍କୁ, ନିଶ୍ଚିତ ଗୋଟେ ରାସ୍ତା ବାହାରିବ ବୋଲିକି ମୋର ଗୋଟେ ଆଶା ଅଛି।
ଠିକ୍ ଅଛି, ରୁମ୍ ଦେ।
SP ସାର୍ଙ୍କ ସହିତ ଗୋଟେ ଭେଟ କରିଥିଲି କି ତାକି ଯେହେତୁ ପାଣ୍ଡିଆନ ସାର୍ ଆସୁଛନ୍ତି 25 ତାରିଖରେ, ତ ଗ୍ରିଭିଏନ୍ସରେ ଗୋଟେ ସମସ୍ତେ ମିଶିପାରିବେ କି ମୁଁ ଯାହା ଶୁଣିବାକୁ ପେପରରେ ମୁଁ ଜାଣିବାକୁ ପାଇଥିଲି। ତ ନିଶ୍ଚିତ ମୁଁ ବି SP ସାର୍ଙ୍କୁ ଦେଖା କରିକି କହିବାକୁ ଚାହୁଁଥିଲି କି ମୋର ସାର୍ ଗୋଟେ ପରମିସନ୍ ଗୋଟେ ମୋତେ ଗ୍ରାଣ୍ଟ କରନ୍ତୁ, ତାକି ମୋର ଦୁଃଖଟା ବି ମୁଁ ଜଣେଇଲେ ନିଶ୍ଚିତ ଗୋଟେ ରାସ୍ତା ବାହାରିବ। କାରଣ 4 ବର୍ଷ ହେଲାଣି ଗୋଟେ ଛୁଆ ସହିତ ମୁଁ ବହୁତ ମାନେ ହଇରାଣ ହେଉଛି, ନାନା ପ୍ରକାର ନିର୍ଯାତନା ପାଉଛି। କେମିତି ଗୋଟେ ସଲ୍ୟୁସନ୍ ପାଇବି ହେଲେ କି ମୁଁ ଗୋଟେ ଆଶାରେ ସାର୍ଙ୍କ ପାଖକୁ ଆସିଥିଲି।
କ'ଣ କଥା କହିଲେ?
ସାର୍ କହିଲେ ନିଶ୍ଚିତ ଗୋଟେ ସବ୍ କଲେକ୍ଟର ଆଉ କଲେକ୍ଟର ପାଖକୁ ଗୋଟେ ଚିଠି କରିବାକୁ କହିଛନ୍ତି। ଚିଠି କଲା ପରେ ନିଶ୍ଚିତ ମାନେ ଗୋଟେ ଗ୍ରିଭିଏନ୍ସରେ ମୁଁ ବି ଗୋଟେ ଲେଟର୍ ନେଇକି ସେଠି ବି ମୁଁ ଯାଇପାରିବି।
ଆଶା ରଖିଛନ୍ତି?
ନିଶ୍ଚିତ ଗୋଟେ ଆଶା କେଉଁଥିପାଇଁ?
ଆଶା ରଖିଛନ୍ତି କି ଆପଣ ମିଶିପାରିବେ ଅଭିଯୋଗ?
ସମସ୍ତଙ୍କୁ ମାନେ ରାଇଟ୍ସ ଅଛି ଆଜ୍ଞା ଭେଟିବା ପାଇଁ। ମୁଁ ବି ଗୋଟେ ନାରୀ ଆଉ ମୁଁ ବି ମୋର ବି କିଛି ପ୍ରୋବ୍ଲେମ୍ସ ଅଛି। ସମସ୍ତଙ୍କୁ ଆପଣ ଜାଣିଥିବେ କି ରାଇଟ୍ସ ଅଛି, ସମସ୍ତଙ୍କ ରାଇଟ୍ସ ଅଛି, ମୋର ହେଲେ ନାହିଁ। ସମସ୍ତେ ବି ସମସ୍ତଙ୍କର କିଛି ଦୁଃଖ ଅଛି, ତ ନିଜ ନିଜ ଦୁଃଖ ଜଣାଇବା ପାଇଁ ମୁଁ ପରମିସନ୍ ନେଇଥିଲି। Because ମୋତେ ବି ଆରଥର ଯେମିତି ଉଠେଇ ଦେଇଥିଲେ, ଆପଣ ଜାଣିଥିବେ କି ଦେଶୀବେରା ସାହିରେ ମୁଁ ବସିଥିଲି, ତ ସେଇଠି ସାର୍ ଯେଉଁ ଠାକୁରାଣୀ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ତ ସେଇ ଟାଇମ୍ରେ ମୋତେ ଉଠେଇ ଦେଇଥିଲେ। ମୁଁ ମୋର ଦୁଃଖଟା ଜଣେଇ ପାରିନଥିଲି। ଏଇଟା ଗୋଟେ ଗ୍ରିଭିଏନ୍ସ ଗୋଟେ ମାନେ ହେଇଛି, ଯେଉଁଟାକି ସମସ୍ତଙ୍କର ଦୁଃଖ ଶୁଣିକି ମୁଁ ଆଶାରେ ଅଛି। ନିଶ୍ଚିତ ମୋ ଦୁଃଖଟା ବି ମୁଁ ଲେଖିକି
କ'ଣ ଅଭିଯୋଗ କଣ ଶୁଣିବେ ପାଣ୍ଡିଆନ ସାର୍ କଣ
ଜାଣିବି ମୋର ଯାହା ପ୍ରୋବ୍ଲେମ୍ସ ଅଛି ଆଜ୍ଞା, ଯେଉଁ 4 ବର୍ଷ ହେଲା ମୁଁ ଫେସ୍ କରୁଛି ଛୋଟ ଛୁଆକୁ ନେଇକି ନାନା ପ୍ରକାର ନିର୍ଯାତନା। ଯଦି କେସ୍ ମୋର ଏତେ ଦୂର ମାନେ ଯାଇକି ବି ମୁଁ କୌଣସି ମୋର ରାଇଟ୍ସ ହଁ, ନିଶ୍ଚିତ ଏଇଟା କେମିତି ଜଲ୍ଦି ମୋତେ ନ୍ୟାୟ ମିଳୁ।
ନ୍ୟାୟ ପଦ୍ଧତିରେ ସେ ଶୀଘ୍ର ହଉ।
ଗୋଟେ ସ୍ତ୍ରୀଟା ଏତେ ଦିନ ଧରି ରାସ୍ତାଘାଟରେ ବସିବାଟା, ଆଉ କିଛିଟା ମୋର ଦୁଃଖଟା ଯଦି ଜାଣିଥାନ୍ତେ, ଶୁଣିଥାନ୍ତେ, ନିଶ୍ଚିତ ଗୋଟେ ଲେଡ଼ିଜ୍କୁ ନ୍ୟାୟ ଦେଇଥାନ୍ତେ, ତ ମୋତେ ଖୁସି ଲାଗେ।
ହେଲେ ଏବେ ଧାରଣା ଜାରି ରହିବ ନା ଜାରି ରଖିଛ ନା କଣ?
ହଁ, ମୁଁ ଜାରି ରଖିଛି ଆଜ୍ଞା। ମୋର ତ ଡେଇଲି ମୁଁ ସେଇଠି ଯେମିତି ଯିବା ଆସିବା ବସୁଛି, ସବୁ କରୁଛି। ଆପଣ ଦେଖୁଥିବେ ଏତେ ଦିନ ହେଲାଣି ବସୁଛି, ସେମିତି ଜାରି ରହିଥିବ। କିନ୍ତୁ 25 ତାରିଖ ଦିନ ମୁଁ ଭେଟିବାକୁ ଚାହୁଁଛି। ଯଦି ମୁଁ ଭେଟିବି, ମୋର ଯଦି କିଛି ନ୍ୟାୟ ମୋତେ ମୁଁ ତାଙ୍କ ଥ୍ରୁରୁ ଯଦି ପାଇବି, ବହୁତ ଖୁସି ହେବି।
ଠିକ୍।